ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡ଼ଲାଇନ୍ସ। 30 ଫୁଟ ତଳକୁ ଖସିଲା ବସ୍, 2 ମୃତ, 34 ଆହତ। ଏସ୍ସିବିରେ ମହିଳା ମାଓବାଦୀ ଚିକିତ୍ସିତ। ପାଟନାଗଡ଼ ପାର୍ସଲ ବୋମା ପ୍ରସଙ୍ଗ, ମେଡିକାଲରୁ ବାପ ଘରକୁ ଗଲେ ରୀମା, କହିଲେ ଶାଶୁ ଘରକୁ ଫେରିବି, ଝିଅ ପରି ରହିବି। ଆଜି ବିଧାନସଭାରେ ପ୍ରଶ୍ନକାଳ ବଦଳରେ ମହାନଦୀ ଓ ଧାନ ଦୁର୍ନୀତି ବିତର୍କ। କାଠୁଆ ଉନ୍ନାଓ ଦୁର୍ନୀତି ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ମଧ୍ୟରାତ୍ରିରେ କ୍ୟାଣ୍ଡେଲ ରାଲି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ଭୋର ପ୍ରାୟ 5:30 ବେଳେ ମାଣିକେଶ୍ୱରୀ ନାମରେ ଏକ ବସ୍ ଭୁବନେଶ୍ୱରରୁ ଭବାନୀପାଟଣା ଯାଉଥିଲା ବେଳେ ଭାରସାମ୍ୟ ହରାଇ ଲାଲପୁଲିଆ ପୋଲ ନିକଟରେ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ଜଣେ 2 ବର୍ଷର ଶିଶୁ ଓ ବସ୍ କଣ୍ଡକ୍ଟରଙ୍କର ମୃତ୍ୟୁ ହୋଇଥିଲା ବେଳେ ବସ୍ରେ ଥିବା 34ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରକକୁ ସାଇଡ୍ ଦେବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇଥିବା ଜଣାପଡ଼ିଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରୁ ଅନିତା ଦାସ ନାମକ ଜଣେ ମହିଳା ଝାଡ଼ାବାନ୍ତି ହେଉଥିବାରୁ ବୁଧବାର ସନ୍ଧ୍ୟାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅନିତାଙ୍କୁ ଜଣେ ଅଜଣା ବ୍ୟକ୍ତି ହସ୍ପିଟାଲ ଆଣିଥିଲେ। ମହିଳା ଜଣଙ୍କର ଗତିବିଧି ସନ୍ଦେହଜନକ ଥିବା ଡାକ୍ତର ଓ ନର୍ସିଂ କର୍ମଚାରୀମାନେ ପୋଲିସକୁ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ନିଜର ନବବିବାହିତ ପତିଙ୍କୁ ହରାଇ ଗୁରୁତର ଆହତ ଅବସ୍ଥାରେ ଚିକିତ୍ସିତ ହେଉଥିବା ରୀମା ରାଣୀ ସାହୁ 46 ଦିନ ପରେ କଟକ ମେଡିକାଲରୁ ଡିସଚାର୍ଜ ହୋଇ ନିଜ ବାପଘର ବୌଦ୍ଧ ଜିଲ୍ଲାର ଘଣ୍ଟପଡ଼ାକୁ ଯାଇଛନ୍ତି। ମେଡିକାଲ ଛାଡ଼ିବା ପୂର୍ବରୁ ରୀମା କହିଛନ୍ତି ଯେ ମୁଁ ଆଉ ବାହା ହେବିନି, ଶାଶୁ ଶ୍ୱଶୁରଙ୍କ ପାଖରେ ରହିବି। ଯିଏ ଏଭଳି ଭାବେ ମୋର ସବୁକିଛି ଛଡ଼ାଇ ନେଲା ତାକୁ ଫାଶୀଠାରୁ ଅଧିକ ସଜା ମିଳିବା ଦରକାର। ଆଜି ବିଧାନସଭାରେ ଆରମ୍ଭରୁ ପ୍ରଶ୍ନକାଳକୁ ସ୍ଥଗିତ ରଖାଯାଇ ମହାନଦୀ ପ୍ରସଙ୍ଗରେ ଆଲୋଚନା ହୋଇଛି। ଗୁରୁବାର ସର୍ବଦଳୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ମହାନଦୀ ପ୍ରସଙ୍ଗ ଲଗାତାର ଗତ 2 ଦିନ ଧରି ବିଧାନସଭାରେ ଝଡ଼ ସୃଷ୍ଟି ହୋଇଥିବାରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଆଜି ମହାନଦୀ ପ୍ରସଙ୍ଗ ସହିତ କେନ୍ଦ୍ରାପଡ଼ା ଧାନ ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା ଚାଲିଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଜାମ୍ମୁ କାଶ୍ମୀରର କାଠୁଆ ଓ ଉତ୍ତରପ୍ରଦେଶର ଉନାଉ ଦୁଷ୍କର୍ମ ମାମଲା ବିରୁଦ୍ଧରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗୁରୁବାର ରାତି 12ଟାରେ ଇଣ୍ଡିଆ ଗେଟ୍ ନିକଟରେ ବିରୋଧ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି କ୍ୟାଲେଣ୍ଡର ରାଲିରେ ରାହୁଲ ଗାନ୍ଧୀଙ୍କ ବ୍ୟତୀତ ପ୍ରିୟଙ୍କା ଗାନ୍ଧୀ, ରବର୍ଟ ଭଦ୍ରା, ନିର୍ଭୟାର ମା ବାପା, କଂଗ୍ରେସ ନେତା ସଲମାନ ଖୁର୍ସିଦ ଓ ଗୁଲାମ ନବୀ ଆଜାଦ, ମହମ୍ମଦ ପଟେଲ ଓ ଦିଗ୍ବିଜୟ ସମେତ ଆହୁରି ଅନେକ ଯୋଡ଼ି ହୋଇଥିଲେ। ଏଥିସହିତ କଂଗ୍ରେସର ଶହ ଶହ କର୍ମୀ ମଧ୍ୟ ରାହୁଲ ଗାନ୍ଧୀଙ୍କ ରାଲିକୁ ସମର୍ଥନ କରିଥିଲେ। ଉନାଉ ଦୁଷ୍କର୍ମ ମାମଲାରେ ବିଧାୟକ କୁଲଦୀପ ସିଂ ସୌରଙ୍କୁ ସିବିଆଇ ଆଜି ଭୋର 5ଟାରେ ଗିରଫ କରିଛି। ଗୁରୁବାର ସନ୍ଧ୍ୟା ତଦନ୍ତ ଆରମ୍ଭ କରିଥିବା ସିବିଆଇ 12 ଘଣ୍ଟା ଭିତରେ ପୋସ୍କୋ ନିୟମ ଅନୁଯାୟୀ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏହି ମାମଲାରେ ଆଜି ଆଲାହାବାଦ ଉଚ୍ଚ ନ୍ୟାୟାଳୟ ନିଜର ନିଷ୍ପତ୍ତି ଶୁଣାଇପାରନ୍ତି। ନ୍ୟାୟାଳୟରୁ ନ୍ୟାୟ ମିଳିଛି ବୋଲି କୁହାଯାଇଛି। ଗୋଟିଏ ପରିବାରର ବାପା, ମା, ଝିଅକୁ ଗୁଣିଗାରେଡ଼ି ସନ୍ଦେହରେ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ବହୁ ଚର୍ଚ୍ଚିତ ପୁଟା ସିଂ ଟ୍ରିପୁଲ ମର୍ଡର କେସ୍ର ରାୟ ଶୁଣାଣି 9 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଇଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅତିରିକ୍ତ ଜିଲ୍ଲା ଜଜ୍ ଶୁଭେନ୍ଦୁ କୁମାର ପତି। ଅତିରିକ୍ତ ଜିଲ୍ଲା ଜଜ୍ ଏହି ଦଣ୍ଡ ଶୁଣାଣି କରିବା ପରେ ମୃତକଙ୍କ ପରିବାର ପକ୍ଷରୁ ଖୁସି ପ୍ରକଟ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବଡ଼ ମାହାରା ଛକଠାରେ ଆଜି ଏକ ସ୍କୁଲ ଗାଡ଼ିକୁ କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ଟି ଧକ୍କା ଦେବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଛି। ଗ୍ରାମବାସୀମାନେ ରାସ୍ତାରୋକ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସାଧାରଣତଃ ଗଣମାଧ୍ୟମ ପ୍ରତିନିଧିଙ୍କୁ ସରକାର ହେଉ କିମ୍ବା କାର୍ଯ୍ୟ କରୁଥିବା ଖବରକାଗଜ କି ନ୍ୟୁଜ୍ ଏଜେନ୍ସିମାନଙ୍କ ଠାରୁ କିଛି ଖର୍ଚ୍ଚ ମିଳିନଥାଏ। ଏ କଥା ଆପଣମାନେ ଜାଣିଥିବେ। ସମ୍ବାଦଦାତାଙ୍କୁ ବଞ୍ଚିବାକୁ ପଡ଼େ ନିଜ ଖର୍ଚ୍ଚରେ। ଆଉ ଯଦି କେହି ଖୁସିରେ ଭଲମନ୍ଦ ଖବର ପାଇଁ କିଛି ଖର୍ଚ୍ଚ ଦିଅନ୍ତି, ତେବେ ସେ ଟଙ୍କାକୁ ସମ୍ବାଦଦାତା ଭାବେ କାର୍ଯ୍ୟ କରୁଥିବା କଳ୍ପତରୁ ନାୟକ ଗରିବ ଲୋକଙ୍କ ସହ ହସ୍ପିଟାଲରେ ଖାଦ୍ୟ ପାଇଁ ହେଉ କି ଟଙ୍କା ପାଇଁ ହେଉ ସେ ନିୟୋଜିତ କରନ୍ତି। କେନ୍ଦ୍ରାପଡ଼ାର ଏହି ସାମ୍ବାଦିକ କଳ୍ପତରୁ ନାୟକଙ୍କ ପାଇଁ ପ୍ରତିଜ୍ଞା ଟିଭି ଗର୍ବିତ।
ଆଜି ବି ଦୁନିଆରେ ମାନବିକତା ବଞ୍ଚି ରହିଛି। ଆମେ କଥା କହୁଛୁ ଜଣେ ସାମ୍ବାଦିକଙ୍କର, ଜଣେ ମହାନ ବ୍ୟକ୍ତି ବିଶେଷଙ୍କର। ସାଧାରଣତଃ ଗଣମାଧ୍ୟମରେ ପ୍ରତିନିଧିମାନଙ୍କୁ ସରକାର ହେଉ କିମ୍ବା କାର୍ଯ୍ୟ କରୁଥିବା ଖବରକାଗଜ କି ନ୍ୟୁଜ୍ ଏଜେନ୍ସିମାନଙ୍କ ଠାରୁ ଦରମା ମିଳିନଥାଏ। ଯଦି କେହି ସମ୍ବାଦ ପରିବେଷଣରେ ଖୁସିରେ କିଛି ବି ଦିଅନ୍ତି, ସେ ଟଙ୍କାକୁ ଗରିବ ଓ ହସ୍ପିଟାଲରେ ପୀଡ଼ିତ ରୋଗୀଙ୍କୁ ଖାଦ୍ୟ ସାମଗ୍ରୀ କିଣି ଦେଇଥାନ୍ତି। ସେ ସାମ୍ବାଦିକଙ୍କୁ ଧନ୍ୟବାଦ। ଆମ ପ୍ରତିଜ୍ଞା ଟିଭି ପରିବାର ଓ ପ୍ରତିଜ୍ଞାରେ କାମ କରୁଥିବା ସମସ୍ତ ରିପୋର୍ଟର ଭାଇମାନ ଆପଣମାନଙ୍କ ପାଇଁ ଗର୍ବିତ। ଖାଲି ଏତିକି କହିବୁ, ଛୋଟଠୁ ବଡ଼ ସମସ୍ତଙ୍କର ଆଶୀର୍ବାଦ ତୁମ ପାଖରେ ଅଛି। ତୁମେ କରୁଥିବା କାମକୁ ସଲାମ ସହ ତୁମକୁ ବି ସଲାମ। ମାନବିକତା ବଞ୍ଚି ରହିଛି। ଅଶେଷ ଧନ୍ୟବାଦ ସହ କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ପିଟିଭି।
ଯିବା ପରବର୍ତ୍ତୀ ଶେଷ ଖବରକୁ। ପରବର୍ତ୍ତୀ ଶେଷ ଖବରରେ ଗରିବ ଲୋକଙ୍କ ମନରେ ରଖିଲେ ମାନବିକତା। ନଦୀ ପାର ହେଲେ, ଚାଲି ଚାଲିଗଲେ, ଲୋକଙ୍କ ସହିତ ମିଶି ପାଣିରେ ଚାଲି ନଦୀ ପାର ହୋଇଛନ୍ତି ମାଲକାନଗିରି ଚିତ୍ରକୋଣ୍ଡ ବିଧାୟକ ଡମ୍ବରୁ ସୀସା। ବ୍ଲକ ପ୍ରଶାସନ ତରଫରୁ ଆମନ୍ତ୍ରିତ ଜଙ୍ଗଲ ଜମି ପଟ୍ଟା, ବିଜୁ ପକ୍କାଘର ବଣ୍ଟନ କାର୍ଯ୍ୟକ୍ରମରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଖବର ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡ଼ଲାଇନ୍ସ। 30 ଫୁଟ ତଳକୁ ଖସିଲା ବସ୍, 2 ମୃତ, 34 ଆହତ। ଏସ୍ସିବିରେ ମହିଳା ମାଓବାଦୀ ଚିକିତ୍ସିତ। ପାଟନାଗଡ଼ ପାର୍ସଲ ବୋମା ପ୍ରସଙ୍ଗ, ମେଡିକାଲରୁ ବାପ ଘରକୁ ଗଲେ ରୀମା, କହିଲେ ଶାଶୁ ଘରକୁ ଫେରିବି, ଝିଅ ପରି ରହିବି। ଆଜି ବିଧାନସଭାରେ ପ୍ରଶ୍ନକାଳ ବଦଳରେ ମହାନଦୀ ଓ ଧାନ ଦୁର୍ନୀତି ବିତର୍କ। କାଠୁଆ ଉନ୍ନାଓ ଦୁର୍ନୀତି ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ମଧ୍ୟରାତ୍ରିରେ କ୍ୟାଣ୍ଡେଲ ରାଲି। ବର୍ତ୍ତମାନ ଆମେ ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଖବରରେ। ନମସ୍କାର।